ରାଜପଥ ଉପରେ ବସିଛନ୍ତି ଛାତ୍ରଛାତ୍ରୀ। ଚାରିଦଫା ଦାବି ନେଇ ରାସ୍ତାରୋକ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପାଖରୁ ପାର୍କିଂ ହଟାଇବା ସହିତ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ଝରା ଗ୍ରାମବାସୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ। ପରଜଙ୍ଗ ଥାନା ନିକଟ 53 ନମ୍ବର ଜାତୀୟ ରାଜପଥରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଫଳରେ ଯାଜପୁର, କାମାକ୍ଷାନଗର, ତାଳଚେର, ଅନୁଗୁଳ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପାର୍କିଂ ଉଠାଇବା ସହିତ ନିମ୍ନମାନର ଉଠା ଜଳସେଚନ ପ୍ରକଳ୍ପ, ଡ୍ରେନ୍ ବ୍ୟବସ୍ଥା ଆଦି ଅସୁବିଧା ପୂର୍ବରୁ ଜଣାଇଥିଲେ ସୁଦ୍ଧା ଏଯାଏଁ କୌଣସି ସୁବିଧା ମିଳିନାହିଁ। ରାସ୍ତାକୁ ଲାଗି ହୋଟେଲ ଥିବାରୁ ବେଆଇନ ଭାବରେ ପାର୍କିଂ କରାଯାଉଛି। ଫଳରେ ଛାତ୍ରଛାତ୍ରୀ, ବସ୍ ଷ୍ଟାଣ୍ଡକୁ ଆସୁଥିବା ଲୋକେ ହଇରାଣ ହେଉଛନ୍ତି।
ଆମ ସ୍କୁଲ ଯିବା ଆସିବା ପାଇଁ ଅସୁବିଧା ହେଉଛି। ସ୍କୁଲ ରାସ୍ତା ଆଗରେ ସବୁବେଳେ ଦୁର୍ଘଟଣା ହେଉଛି, ପାର୍କିଂ ହେଉଛି। ସ୍କୁଲ ସାମ୍ନା ଆଗରେ ପାର୍କିଂ ହଟା।
ବହୁତ ଗୁଡ଼ିଏ ମୌଳିକ ଆବଶ୍ୟକତା ଅଛି, ଯାହାକି ସରକାର ବର୍ତ୍ତମାନ ସୁଦ୍ଧା ବି ପୂରଣ କରିପାରିନାହାନ୍ତି। ତେଣୁକରି ଆମେ ଚାରି ଦଫା ଦାବିକୁ ନେଇ ଆଜି ରାଜରାସ୍ତା ଅବରୋଧ କରିଛୁ। ସମସ୍ତଙ୍କର ପରମିସନ୍ ନେଇକି ରାଜରାସ୍ତା ଅବରୋଧ କରିଛୁ। ଆମେ ନିଜେ ଦେଖୁଛୁ ଯେ ସବୁ ଜାଗାରେ ସର୍ଭିସ୍ ରୋଡ଼ ଅଛି, କିନ୍ତୁ ବଡ଼ଝରା ପଞ୍ଚାୟତରେ କେବଳ ହିଁ କେବଳ ସର୍ଭିସ୍ ରୋଡ଼ ନାହିଁ, ଯାହାଫଳରେ କି ଆମ ସାଧାରଣ ଲୋକଙ୍କର ଗମନାଗମନରେ ବହୁତ ଅସୁବିଧା ହେଉଛି ଏବଂ ସ୍କୁଲ ପିଲା ସ୍କୁଲକୁ ଯିବାରେ ବି ବହୁତ ଅସୁବିଧା ହେଉଛି।